ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ଆଜିର ରେସିପିରେ ଆମେ ଦୁଇ ପ୍ରକାର ଆଇଟମ୍ ତିଆରି କରିବା, ମଟର ରାଇସ୍ ଆଉ ଦମ୍ ଆଳୁ, ସେ ବି ବିନା ପିଆଜ ରସୁଣରେ। ଦମ୍ ଆଳୁ ତିଆରି କରିବା ପାଇଁ ଆମେ ନେଇଛନ୍ତି ଛୋଟ ସାଇଜ୍ର ଆଳୁ। ଏହି ଆଳୁକୁ ଚୋପା ଛଡ଼ାଇ ସିଝାଇକି ରଖିଛନ୍ତି। ଯେହେତୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା, ସେଥିଲାଗି ପିଆଜ ରସୁଣ ବ୍ୟତୀତ ଆମେ କେଉଁ ସବୁ ମସଲା ବ୍ୟବହାର କରିବା, ଆପଣମାନେ ଧ୍ୟାନ ଦିଅନ୍ତୁ। 3ଟା ଟମାଟରକୁ କାଟିକି ରଖିଛନ୍ତି, କିଛି ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛନ୍ତି। ଏଥିରେ 8ରୁ 10ଟା କାଜୁ ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଆଉ ଗୋଟେ ଟମାଟରକୁ ଅଲଗା କାଟିକି ରଖିଛନ୍ତି। ଗ୍ୟାସ୍ ଅନ୍ କରି ଆମେ କଢ଼ାଇ ରଖିଛନ୍ତି ଗ୍ୟାସ୍ ଉପରେ। ଗରମ କଢ଼ାଇରେ ଆମେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଗରମ ହେଇଗଲେ ତେଜପତ୍ର, ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଜାବିତ୍ରୀ, ଛୋଟ ଅଳେଇଚ, ଲବଙ୍ଗ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଏସବୁକୁ ଦେଇ 2 ସେକେଣ୍ଡ ଲାଗି ଆମେ ଭଲ ଭାବରେ ଭାଜି ନେବା। କଟା ଟମାଟରକୁ ଦେଇଦେଲେ ଆଉ 2 ମିନିଟ୍ ଲାଗି ସନ୍ତୁଳି ନେବା। 2 ମିନିଟ୍ ସନ୍ତୁଳିବା ପରେ ଟମାଟର ଅଳ୍ପ ନରମ ହେଇଗଲାଣି। ଏଇଠି ଲୁଣ ଦେଇଦେବା ସ୍ୱାଦ ହିସାବରେ ଆଉ ହଳଦୀ ପାଉଡ଼ର ଦେଇ ମିଳାଇ ନେବା। ଟମାଟରକୁ ଏହିପରି ଦବାଇ ଦବାଇ ମେଲ୍ଟ କରିନେବା। ଟମାଟର ସଫ୍ଟ ହେଇଗଲାଣି। ଏଇଠି ଆମେ ଦେଇଦେବା ଗ୍ରାଇଣ୍ଡ କରିଥିବା ମସଲାକୁ। ମସଲାକୁ ଦେଇଦେଲେ ଆଉ ମସଲା ଜାରକୁ ଧୋଇକି ଅଳ୍ପ ପାଣି ଦେଇଦେଲେ। ଏହିସବୁ ମସଲାକୁ ଦେଇ 2 ମିନିଟ୍ ଲାଗି ଭଲ ଭାବରେ ମିଳାଇ ନେବା। ମସଲାକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ କଭର କରିଦେବା ଆଉ 5ରୁ 7 ମିନିଟ୍ ଲାଗି ସିଝିବାକୁ ଦେବା। ଏହି ମସଲା ସିଝିବାକୁ ଆମକୁ ତ ଟାଇମ୍ ଲାଗିବ। ଏହି ସମୟରେ ଚାଲନ୍ତୁ ମଟର ରାଇସ୍ ତିଆରି କରିନେବା। ମଟର ରାଇସ୍କୁ ଆମେ ପ୍ରେସର କୁକରରେ ତିଆରି କରିବା। କୁକର ଗରମ ହେଇଗଲାଣି। ଏଇଠି ଆମେ କୁକରରେ ଘିଅ ଦେଇଦେବା। ଘିଅ ମେଲ୍ଟ ହେଲେ ତେଜପତ୍ର, ଜିରା, ଲବଙ୍ଗ, ଅଳେଇଚ, ଡାଲଚିନି, କିଛି କାଜୁ। କାଜୁ ବ୍ରାଉନ୍ କଲର୍ ହେଇଗଲେ ଗ୍ରୀନ୍ ମଟରକୁ ଦେଇଦେବା। ଧୋଇ ରଖିଥିବା ଚାଉଳକୁ ଦେଇ ଭଲ ଭାବରେ ସନ୍ତୁଳି ନେବା ଘିଅ ସହିତ। ଗୋଟେ ଚାମଚ ଲୁଣ ଆଉ ପାଣି ଦେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ସିଟି ଆସିଗଲେ ଗ୍ୟାସ୍ ବନ୍ଦ କରିଦେବା। ମଟର ଭାତ ତିଆରି ହେଇଯିବ। ମସଲାକୁ ସିଝିବାର ପ୍ରାୟ 7 ମିନିଟ୍ ହେଇଗଲାଣି। 7 ମିନିଟ୍ ପରେ ଆମେ ମସଲାକୁ ଚେକ୍ କରୁଛନ୍ତି। ମସଲା ବହୁତ ଭଲ ଭାବରେ କୁକ୍ ହେଇଯାଇଛି, ଶୁଖିଲା ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏଇଠି ସିଝା ଆଳୁକୁ ଦେଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିଳାଇ ନେବା।
ପୁଣି 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏହାଦ୍ୱାରା ମସଲା ସହିତ ଆଳୁ ଭଲ ଭାବରେ ସିଝିଯିବ। 5 ମିନିଟ୍ ପରେ ଚେକ୍ କରିନେବା। ମସଲା ସହିତ ଆଳୁ ଭଲ ଭାବରେ ସିଝି ଯାଇଛି। ଏହାକୁ ଆମେ ଆଉ ଘୋଡ଼ାଇବାନି, ଏହିପରି ଖୋଲା ରଖି ସନ୍ତୁଳିବା। ସେ ପର୍ଯ୍ୟନ୍ତ ସନ୍ତୁଳିବା ଯେ ପର୍ଯ୍ୟନ୍ତ ଆଳୁ ମସଲା ସହିତ ଏକଦମ ଶୁଖିଲା ନ ହେଇଯାଇଛି। ପ୍ରାୟ 4 ମିନିଟ୍ ଆଳୁକୁ ଏହିପରି ସନ୍ତୁଳିବା ପରେ ଦେଖିନିଅନ୍ତୁ, ଆଳୁ ଶୁଖିଲା ହେଇଯାଇଛି। ଏଇଠି ଆମେ କିଛି ଚକଟା ଆଳୁକୁ ଆଡ଼୍ କରିବା ଆଉ ମସଲା ସହିତ ଭଲ ଭାବରେ ମିଳାଇ ନେବା। ଚକଟା ଆଳୁ ଦେଲେ ଦମ୍ ଆଳୁରେ ଗ୍ରେଭି ମୋଟା ରହିବ। ଏ ହେଇଗଲା ଆମର ମସଲା ଆଳୁ। ଏହାକୁ ଆମେ ଏହିପରି ରୁଟି ସହିତ ମଧ୍ୟ ଖାଇପାରିବା। ଯେହେତୁ ଆମେ ଦମ୍ ଆଳୁ ତିଆରି କରୁଛନ୍ତି, ଏହାକୁ ଆମେ ଗ୍ରେଭି ବାଲା ତିଆରି କରିବା। ସେଥିଲାଗି ଆମେ ପାଣି ଦେଇଦେବା, ପ୍ରାୟ 2 ଗ୍ଲାସ୍ ହାଲକା ଗରମ ପାଣି ଦେବା। ପାଣି ଦେଇସାରିବା ପରେ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା 3-4 ମିନିଟ୍ ପାଇଁ। ଗରମ ମସଲା ପାଉଡ଼ର ଦେଇଦେବା। ଗରମ ମସଲା ପାଉଡ଼ର ଦେଇଛନ୍ତି, ସେଥିଲାଗି ଆଉ ଗୋଟେ ମିନିଟ୍ ଫୁଟିବାକୁ ଦେବା। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ଦମ ଆଳୁ ଆମର ରେଡ଼ି ହେଇଗଲା। ଏହାକୁ ଆମେ ମଟର ରାଇସ୍ ସହିତ ସର୍ଭ କରିବା। ଦେଖିନିଅନ୍ତୁ, ମଟର ଭାତ ବହୁତ ଭଲ ତିଆରି ହେଇଛି। ବିଲକୁଲ ଗୋଟା ଗୋଟା ତିଆରି ହେଇଛି। ଯଦି ସମ୍ପୂର୍ଣ୍ଣ ମଟର ଭାତ ରେସିପି ଜାଣିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେଇଛି, ଚେକ୍ କରିନେବେ। ଦମ୍ ଆଳୁରେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।